ଆଜି ମୁଁ ଶିବାନନ୍ଦ ସ୍କୁଲର 42ତମ ସ୍ଥାପନା ଦିବସ ପାଇଁ ଆସିଥିଲି ଏଠି। ଆପଣମାନେ ଜାଣନ୍ତି ଯେ ଶିବାନନ୍ଦ ସ୍କୁଲ ଦୀର୍ଘ 42 ବର୍ଷ ହେଲା ଛାତ୍ରମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇ ଚାଲିଛି। ଶିବାନନ୍ଦ ସ୍କୁଲର ଗୋଟେ ବିଶେଷତ୍ୱ ହେଲା, ଏଠାରେ ଯୋଗ ହୁଏ, ଏଠି ଆଧ୍ୟାତ୍ମିକ ଉପରେ ମଧ୍ୟ ଚିନ୍ତାଧାରା ଦିଆଯାଏ। ତେଣୁ ଛାତ୍ରମାନେ ଯେଉଁମାନେ ଏ ଶିବାନନ୍ଦ ସ୍କୁଲରେ ଅଧ୍ୟୟନ କରନ୍ତି, ସେମାନେ ଖାଲି ପାଠ୍ୟ ପଢ଼ନ୍ତି ତା ନାହିଁ, ତା ସହିତ ସେମାନେ ମଧ୍ୟ ଗୁଣ କିମ୍ବା ଭ୍ୟାଲ୍ୟୁ ସିଷ୍ଟମ୍ ଯେଉଁ ଅଛି, ସେ ଭ୍ୟାଲ୍ୟୁ ସିଷ୍ଟମ୍ଟାକୁ ସେମାନେ ମଧ୍ୟ ଆକ୍ୱାର କରନ୍ତି। ଆଉ ଏଠାକାର ଛାତ୍ରମାନେ ଯେଉଁ ଆଲୁମିନି ଅଛନ୍ତି, ଅନେକ ଆଲୁମିନି ଆଜି ମଧ୍ୟ ଆସିଛନ୍ତି, ସେମାନେ ତାଙ୍କର ଜୀବନୀ ବର୍ଣ୍ଣନା କରୁଥିଲେ। ସେମାନେ ତାଙ୍କ ଜୀବନରେ ସଫଳତା ପାଇଛନ୍ତି। ଅନେକ ଆଲୁମିନି ମଧ୍ୟ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସେସରେ ମଧ୍ୟ ସେମାନେ ନିଯୁକ୍ତି ପାଇଛନ୍ତି। ମୁଁ ମଧ୍ୟ ଦେଖିଛି, ଯେତେବେଳେ ଶିବାନନ୍ଦ ସ୍କୁଲର ଛାତ୍ରମାନେ, ଯେଉଁମାନଙ୍କର ଶିବାନନ୍ଦ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି ଆଉ ସେମାନେ ଇଣ୍ଟରଭ୍ୟୁକୁ ଆସନ୍ତି, ତାଙ୍କୁ ଅଗ୍ରାଧିକାର ଦିଆଯାଏ। କାରଣ ଶିବାନନ୍ଦ ସ୍କୁଲର ଯେଉଁ କଲଚର, ଯେଉଁ ସଂସ୍କୃତି ସେମାନେ ପାଆନ୍ତି, ସେଇଟା ସବୁଠୁ ଆଚରଣୀୟ। ଆଉ ଏଠାରେ ଯେଉଁ ଅଭିଭାବକମାନେ ମଧ୍ୟ ସେମାନେ ମତ ଦିଅନ୍ତି ଯେ ଶିବାନନ୍ଦ ସ୍କୁଲର ଯେଉଁ ପାଠପଢ଼ା ଅନେକ ଉତ୍କୃଷ୍ଟ ଧରଣର ପାଠପଢ଼ା। ଆପଣମାନେ ଜାଣି ଖୁସି ହେବେ ଯେ ଶିବାନନ୍ଦ ସ୍କୁଲର ପାସ୍ ପ୍ରତିଶତ 100%। ଆଉ ଏଠାରେ ମଧ୍ୟ ଅନେକ ଛାତ୍ର ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ ପାସ୍ କରିଛନ୍ତି। ବର୍ତ୍ତମାନ ସ୍କୁଲରେ 600ରୁ ଅଧିକା ଛାତ୍ରମାନେ ପାଠ ପଢ଼ୁଛନ୍ତି। ଆଉ ଏଠାରେ ଆଉ ଗୋଟେ ବିଶେଷତ୍ୱ ହେଲା, ଏମାନେ ଅନେକ ଗରିବ ଶ୍ରେଣୀୟ ଛାତ୍ରମାନଙ୍କୁ ବିଭିନ୍ନ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ସେମାନେ ସେମାନଙ୍କୁ ଆଣି ଏଠାରେ ସେମାନଙ୍କୁ ରେସିଡେନ୍ସିଆଲ ସ୍କୁଲରେ ରଖି ପାଠ ପଢ଼ାନ୍ତି। ତେଣୁ ସେ ସବୁ ଛାତ୍ରଛାତ୍ରୀମାନେ ଯେତେବେଳେ ସଫଳତା ଅର୍ଜନ କରନ୍ତି, ଅନେକ ଖୁସି ଲାଗେ। ଆମେ ମଧ୍ୟ ଏଠି ବର୍ତ୍ତମାନ ସହଯୋଗ କରିଛୁ ସେମାନଙ୍କ ସହିତ, ଶିବାନନ୍ଦ ସ୍କୁଲ ସହିତ, ଯେ ସେମାନେ ଛାତ୍ରଛାତ୍ରୀ ଛାତ୍ରମାନଙ୍କୁ ଯେ ଯେମିତି ଭଲ ପାଠର ସାମଗ୍ରୀ ଦେଇପାରନ୍ତି। ମୁଁ ପର୍ସନାଲି ମଧ୍ୟ ଏଠି ଗୋଟିଏ କମ୍ପ୍ୟୁଟର ଲ୍ୟାବ୍ ସେଟଅପ୍ କରିବା ପାଇଁ ସେଥିରେ ତାଙ୍କୁ ସହଯୋଗ ଦେଇଥିଲି। ତେଣୁ ଆମର ଆଶା କରୁ ଯେ ଆଗାମୀ ଦିନରେ ଶିବାନନ୍ଦ ସ୍କୁଲ ତା ଆହୁରି ଅନେକ ସଫଳତା ପାଇବ। ଆଉ ମୁଁ ଆଜି ମଧ୍ୟ ଗୋଟିଏ ଘୋଷଣା କରିଥିଲି ଯେ ଯେଉଁ ଶିବାନନ୍ଦ ସ୍କୁଲର ଯେଉଁ ଟପର ହେବେ ଯିଏ, ତାଙ୍କୁ ମିନ୍ ମିନେରାଲ କମ୍ପାନୀ ତରଫରୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ।
ଆମର ଯୋଉ ଓଡ଼ିଶା ପ୍ରଶାସନିକ ସେବାର ଯୋଉ ପରୀକ୍ଷାଟି ଥାଏ, ତାର ଗୋଟେ ପେପର ଥାଏ Ethics, Integrity and Aptitude, GS paper 4। ତାର ହେଉଛି 250 ମାର୍କ, ନୈତିକତା ଏବଂ ମୂଲ୍ୟବୋଧତା। ସେଇ ପେପର ପ୍ରତିଟି ୱାର୍ଡ, ପ୍ରତିଟି ପେପର ମୋତେ ଏଇ ସ୍କୁଲ ବିଷୟରେ ମନେ ପକାଇ ଦିଏ, କାହିଁକିନା ସେ ସିଲାବସରେ ଯାହା ଅଛି, ଆମ ସ୍କୁଲରେ ସେୟା ପଢ଼ା ହେଇଛି। ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟଠୁ ଆରମ୍ଭ କରିକି ସବୁ ଜିନିଷ ସେ ସିଲାବସରେ ଅଛି, ଇଏ ଅଛି। ଏପରିକି ଯୋଉ ସାକ୍ଷାତକାର ଥିଲା, ଯୋଉ ଓଡ଼ିଶା ମାନେ ଲୋକସେବାର ଯୋଉ ସାକ୍ଷାତକାର ଥିଲା, ସେଇ ପରୀକ୍ଷାରେ ବି ମୋତେ ପଚାରିଥିଲେ ଶିବାନନ୍ଦଙ୍କ ଉପରେ, ଆମ ସ୍କୁଲ ଉପରେ, ଆମର ସ୍କୁଲର ଆମର ଯିଏ ନିର୍ଲିପ୍ତାନନ୍ଦ ସ୍ୱାମୀଜୀ ଅଛନ୍ତି, ତାଙ୍କ ମାନେ ପୁରା ନାଁ, ପୂର୍ବ ନାମ କ'ଣ ଥିଲା, ସୁନୀଲ କୁମାର ପଟ୍ଟନାୟକ IAS sir ଥିଲେ, ତ ତାଙ୍କ ବିଷୟରେ ପଚାରିଥିଲେ। ତ ସ୍କୁଲର ନାଁ ଶୁଣିକି ମୋର ଇଣ୍ଟରଭ୍ୟୁ 10ରୁ 15 ମିନିଟ୍ ପଳେଇଥିଲା। ଆଉ ମୋର ହବି ଥିଲା ୟୋଗା, ଯୋଉଟାକି ଆମ ସ୍କୁଲରେ ଶିଖା ହୁଏ, ତ ସେଇଠି ଉପରେ ବି ମୁଁ ପଳେଇଥିଲା। ତ ମୋତେ ବହୁତ ହେଲ୍ପଫୁଲ୍ ଅଛି ଆଉ ଆଗକୁ ମଧ୍ୟ କରିବ।
आज हमारे स्कूल का 42 फाउंडेशन डे है, तो आज के दिन हमारे स्कूल में बहुत, मतलब ये जो दिन जब भी होता है, यहाँ पे बहुत इसको बहुत अच्छे तरीके से सेलिब्रेट किया जाता है। मतलब ये हम लोग के लिए बहुत ख़ास दिन होता है, क्योंकि इसी दिन इस इतने पवित्र जगह का यहाँ निर्माण हुआ था और जो यहाँ पे डोनेशन भी दिया गया, बहुत सारे कुछ बनाए गए हैं। और ये स्कूल इतना अच्छा है, मतलब यहाँ पे जो भी आके कुछ आगे बढ़ेगा तो यहाँ से कुछ ना कुछ अच्छा करके जाएगा। और यहाँ पे भी आज हमारा ये स्थापना दिवस है, तो इस दिन हमारे यहाँ बहुत सारे गेस्ट आए हैं और भी हम वॉलंटियर का भी काम कर रहे हैं। तो यहाँ पे बहुत सारे अच्छे तरीके से मैनेजमेंट सिस्टम्स को संभालते हुए हमारे पीटी सर है, वो बहुत अच्छे तरीके से ये सबको मतलब मैनेज कर रहे हैं। सुप्रिटेंडेंट सर, प्रिंसिपल सर, मैं उन सबको भी धन्यवाद देना चाहता हूँ।